ଯଦି ଆପଣମାନେ ପୁରା ବିଶ୍ୱର ସଂଖ୍ୟା ଦେଖିବେ, ତାହେଲେ 30ରୁ 40% ମହିଳା ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ଦେଶକୁ। ନାରୀ ଶକ୍ତି ବନ୍ଦନ ଯୋଜନା ମାଧ୍ୟମରେ ଗତକାଲି ଯେଉଁ ବିଲ୍ ଅଣାଯାଇଥିଲା, ସେ ବିଲ୍ ଯେତେବେଳେ ଭୋଟିଂ ହେଲା, ସେ ସମୟରେ କଂଗ୍ରେସ ପାର୍ଟି ସମେତ ସମସ୍ତ ବିପକ୍ଷ ଦଳ ଭୋଟ ଦେଲେନି। କଂଗ୍ରେସ ପାର୍ଟି ଆଉ ଦେଶର ବିପକ୍ଷ ଦଳ ମହିଳାମାନଙ୍କର ସମ୍ମାନ କଥା ନା କେବେ ଚାହିଁଛନ୍ତି, ନା କେବେ ଚାହିଁବେ। 350ରୁ ଅଧିକ ସିଟ୍ ବିଜେପି ପାଖରେ ଥାନ୍ତା, ତାହେଲେ ଆଜି କେଉଁଠି ନା କେଉଁଠି ମହିଳାମାନଙ୍କୁ ସେମାନଙ୍କ ଅଧିକାର ମିଳିସାରିଥାନ୍ତା, ସେମାନଙ୍କୁ ତାଙ୍କ ସପକ୍ଷରେ ଭୋଟ ମିଳିସାରିଥାନ୍ତା।
ନମସ୍କାର, ଜୟ ଜଗନ୍ନାଥ। ଏସ୍ ଟି ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣ ଜାଣିଥିବେ, କାଲି ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇପାରିଲା ନାହିଁ। ବିପକ୍ଷ ଦଳର ନେତାମାନେ କାଲି ଭୋଟ ଦେଲେ ନାହିଁ, ଯାହାଫଳରେ କାଲି ବିଲ୍ ପାରିତ ହେଲା ନାହିଁ, ଯେଉଁଥିପାଇଁ ଦେଶର କୋଟି କୋଟି ମହିଳାଙ୍କର ସ୍ୱପ୍ନ ଧୂଳିସାତ ହେଇଗଲା। ଚାଲନ୍ତୁ ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ସୋସିଆଲ ଟକ୍ର ପ୍ରକାଶ ଭାଇ, ତାଙ୍କୁ କିଛି ପଚାରିବା ଏଇ ଘଟଣାର ତାଙ୍କର ମତାମତ କ'ଣ ଅଛି।
ଗତକାଲି ମୋ ଭାରତର ଇତିହାସ ପାଇଁ ଗୋଟେ କଳଙ୍କିତ ଦିନ ଥିଲା। କାଲି ଦେଶବାସୀ ନିଶ୍ଚୟ ଭାବୁଥିବେ କି ମୋଦିଜୀ କ'ଣ ପାଇଁ କହୁଥିଲେ 2024 ମସିହାରେ ଇଲେକ୍ସନ୍ ସମୟରେ "ଅବକି ବାର 400 ପାର"। ଆଉ ଗତକାଲି ପୁରା ଦେଶବାସୀ ହୃଦୟଙ୍ଗମ କଲେ କି କେଉଁ ପ୍ରକାର ଭାବେ ଦେଶର ବିପକ୍ଷ ଦଳ କଂଗ୍ରେସ ଆଉ ତାଙ୍କର ଯେତିକି ସବୁ ଇଣ୍ଡି ମେଣ୍ଟର ଅଛନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁ ଆଉ ନିଜର ବାହା ବାହା ପାଇଁ ମହିଳା ସଂରକ୍ଷଣ ବିଲ୍ ସମେତ ପରିସୀମନ ବିଲ୍କୁ ବି ମଧ୍ୟ ଗତକାଲି ପାରିତ କରିବା ପାଇଁ ଦେଲେନି। ପ୍ରଥମେ ତ ଯେଉଁ ବିଲ୍ଟି ଅଣାଯାଇଥିଲା, ସେ ବିଲ୍କୁ ସେମାନେ ଭୋଟ ବି ମଧ୍ୟ କଲେ ନାହିଁ, ଯାହାଫଳରେ ଆଉ ଯେଉଁ ଦୁଇଟି ବିଲ୍ କେନ୍ଦ୍ର ସରକାର ଆଣିବା ପାଇଁ ଯାଉଥିଲେ, ତାକୁ ବି ମଧ୍ୟ ପେଶ କରାଗଲା ନାହିଁ। ଆଜ୍ଞା ହଁ, ଯେଉଁ ମହିଳାମାନଙ୍କର ସମ୍ମାନ କଥାକୁ ନେଇକି ଦୀର୍ଘ ଦିନ ଧରିକି ମୋଦିଜୀ ଯେଉଁ ପ୍ରୟାସ କରି ଆସୁଥିଲେ କି ଆମ ଦେଶର ମହିଳାମାନଙ୍କର ଭାଗିଦାରିତା ଲୋକସଭା, ବିଧାନସଭା ସବୁ ଇଲେକ୍ସନରେ ସେମାନେ ଯେମିତି ପ୍ରତିନିଧିତ୍ୱ କରିପାରିବେ, ସେମାନେ ଯେମିତି ଗୋଟେ ବହୁତ ବଡ଼ ବର୍ଗ, କାରଣ ଆପଣ ଜାଣିଥିବେ ଆମ ସମାଜରେ ପୁରୁଷ ଯେତିକି ମହିଳା ବି ସେତିକି। କିନ୍ତୁ ମହିଳାମାନଙ୍କର ଯଦି ଆପଣମାନେ ସଂଖ୍ୟା ଦେଖିବେ ଆମ ଦେଶର ବିଧାନସଭା, ଲୋକସଭାରେ, ତାହେଲେ 10-12% ବି ନୁହନ୍ତି। ଯଦି ଆପଣମାନେ ପୁରା ବିଶ୍ୱର ସଂଖ୍ୟା ଦେଖିବେ, ତାହେଲେ 30ରୁ 40% ମହିଳା ପ୍ରତିନିଧିତ୍ୱ କରୁଛନ୍ତି ତାଙ୍କ ଦେଶକୁ। ସେଥିପାଇଁ ତ ମୋଦି ସରକାରଙ୍କ ଦ୍ୱାରା ଯେଉଁ ମହିଳା ସଂରକ୍ଷଣ ବିଲ୍କୁ ଆଣିବା ପାଇଁ, 33% ରିଜର୍ଭେସନ୍ କରିବା ପାଇଁ ନାରୀ ଶକ୍ତି ବନ୍ଦନ ଯୋଜନା ମାଧ୍ୟମରେ ଗତକାଲି ଯେଉଁ ବିଲ୍ ଅଣାଯାଇଥିଲା, ସେ ବିଲ୍ ଯେତେବେଳେ ଭୋଟିଂ ହେଲା, ସେ ସମୟରେ କଂଗ୍ରେସ ପାର୍ଟି ସମେତ ସମସ୍ତ ବିପକ୍ଷ ଦଳ ଭୋଟ ଦେଲେନି। ଯଦି ଆପଣମାନେ ଦେଖିବେ, ବିଲ୍ ସପକ୍ଷରେ ଭୋଟ ପଡ଼ିଥିଲା 278ଟି ଆଉ ବିଲ୍ ବିପକ୍ଷରେ ଭୋଟ ପଡ଼ିଥିଲା 211ଟି, ଆଉ ଟୋଟାଲ ଭୋଟିଂ ହେଇଥିଲା 4089। ଆଉ ଯଦି ଆପଣମାନେ ଏଇ ବିଲ୍ଟିକୁ ପାରିତ କରିବା ପାଇଁ ହେଇଥାନ୍ତା, ତାହେଲେ 2/3 ଭୋଟ ଆବଶ୍ୟକତା ଥିଲା, ମାନେ 326 ଖଣ୍ଡ ଭୋଟ ଆବଶ୍ୟକତା ଥିଲା, ଯେଉଁଟାକି ସେତିକି ହେଇପାରିଲା ନାହିଁ ବୋଲି ଗତକାଲି ବିଲ୍ଟି ପାରିତ ହେଇପାରିଲା ନାହିଁ। ତ ଏଇଠୁ ଆପଣମାନେ ବିଚାର କରିପାରୁଥିବେ, କଂଗ୍ରେସ ପାର୍ଟି ଆଉ ଦେଶର ବିପକ୍ଷ ଦଳ ମହିଳାମାନଙ୍କର ସମ୍ମାନ କଥା ନା କେବେ ଚାହିଁଛନ୍ତି, ନା କେବେ ଚାହିଁବେ। ଯେଉଁ ଗାନ୍ଧୀ ପରିବାରରେ 2/3 ମହିଳା ଆଜି ରାଜନୀତି କରୁଛନ୍ତି, ସେଇ ଗାନ୍ଧୀ ପରିବାର ଆଜି ଚାହୁଁନାହିଁ ଦେଶର 33% ମହିଳାମାନଙ୍କୁ ସଂରକ୍ଷଣ ମିଳୁ, ସେମାନେ ବି ମଧ୍ୟ ପ୍ରତିନିଧିତ୍ୱ କରନ୍ତୁ ନିଜ ନିଜ ବିଧାନସଭା ଆଉ ଲୋକସଭା ସିଟ୍କୁ ନେଇକି। ଆଉ ତା ସହିତ ଦେଶର ଯେଉଁ ଡିଲିମିଟେସନ୍ ହେବା ପାଇଁ ଯାଉଥିଲା, ତାକୁ ବି ମଧ୍ୟ କେଉଁଠି ନା କେଉଁଠି ଏ ବିଲ୍ ମାଧ୍ୟମରେ ଅଟକାଇ ଦିଆଗଲା। ଆଜ୍ଞା ହଁ, ଆପଣ ଜାଣିଥିବେ କି ଗୋଟେ ଚର୍ଚ୍ଚା ଚାଲିଥିଲା କି ଦେଶର ଯେହେତୁ ଜନସଂଖ୍ୟା ବଢ଼ୁଛି, ଏବେ ପୁରା ଦେଶ ସାରା ଜନଗଣନା ଚାଲିଛି, ସେଇ ଆଧାରରେ ଆଗାମୀ ଦିନରେ ଦେଶର ଲୋକସଭା ଆଉ ସମସ୍ତ ରାଜ୍ୟର ବିଧାନସଭା ସିଟ୍ ବଢ଼ିବ। କିନ୍ତୁ ଯେହେତୁ ଏ ବିଲ୍ ପାରିତ ହୋଇପାରିଲା ନାହିଁ, କେଉଁଠି ନା କେଉଁଠି 2029 ମସିହାରେ ଯେଉଁ ଲୋକସଭା ସିଟ୍ ବଢ଼ିବା ସହିତ ଯେଉଁ ମହିଳା ରିଜର୍ଭେସନ୍ 33% କରିବା ପାଇଁ ମୋଦି ସରକାର ଯୋଜନା କରିଥିଲେ କି ଆଗାମୀ 2029 ଇଲେକ୍ସନରେ ମହିଳାମାନଙ୍କୁ ସଂରକ୍ଷଣ ଦିଆଯିବ, ସେଇଟା କେଉଁଠି ନା କେଉଁଠି ଆଜି ବିଫଳ ହେଲା ଭଳି ଲାଗୁଛି। ଆଉ ଏଇଠୁ ପୁରା ଦେଶବାସୀ ଜାଣି ରଖିବା ଦରକାର, ଯେଉଁ କଂଗ୍ରେସ ପାର୍ଟି ଏମର୍ଜେନ୍ସି ସମୟରେ ଦେଶରେ ସମ୍ବିଧାନକୁ ଦଳି ମକଚିକି ଏକଛତ୍ରବାଦୀ ଭାବେ ସମ୍ବିଧାନର ସଂଶୋଧନ କରିଦେଇଥିଲା, ମନ ଇଚ୍ଛା ସେକୁଲାରିଜିମ୍ ଆଡ଼୍ କରିଦେଇଥିଲେ, ମନ ଇଚ୍ଛା ସମ୍ବିଧାନକୁ ବଦଳାଇ ଦିଆଯାଇଥିଲା, କ'ଣ ପାଇଁ ନା ସେତେବେଳେ କଂଗ୍ରେସ ପାଖରେ 400ରୁ ଅଧିକ ଲୋକସଭା ସିଟ୍ ଥିଲା ଆଉ ସେମାନଙ୍କ ପାଖରେ ଭୋଟ ଥିଲା, ସେମାନେ ଯାହା ଚାହୁଁଥିଲେ ସେୟା କରୁଥିଲେ। ତ ଆଜି ସେଇ ଭୁଲକୁ ସୁଧାରିବାକୁ ହେଲେ ଆମକୁ ମୋଦିଜୀଙ୍କୁ ସପୋର୍ଟ କରିବାର ଥିଲା, ଆମକୁ ମୋଦିଜୀଙ୍କର ହାତ ମୁଠାକୁ ଷ୍ଟ୍ରଙ୍ଗ କରିବାର ଥିଲା। ଆଉ ସେଇଥିପାଇଁ ତ ମୋଦିଜୀ କହୁଥିଲେ "ଅବକି ବାର 400 ପାର"। 400 ପାର ନ ହେଇଥିଲେ ବି ଯଦି 350ରୁ ଅଧିକ ସିଟ୍ ବିଜେପି ପାଖରେ ଥାନ୍ତା, ତାହେଲେ ଆଜି କେଉଁଠି ନା କେଉଁଠି ମହିଳାମାନଙ୍କୁ ସେମାନଙ୍କ ଅଧିକାର ମିଳିସାରିଥାନ୍ତା, ସେମାନଙ୍କୁ ତାଙ୍କ ସପକ୍ଷରେ ଭୋଟ ମିଳିସାରିଥାନ୍ତା। କିନ୍ତୁ ଦୁର୍ଭାଗ୍ୟର କଥା, ଆମ ଦେଶର ଜନତାମାନେ ମୋଦିଜୀ ତାଙ୍କ ଶାସନ କାଳରେ ଦେଶ ପାଇଁ, ରାଷ୍ଟ୍ର ପାଇଁ ଏତେ ସବୁ କଲା ପରେ ବି ମଧ୍ୟ ଆମ ଦେଶର କିଛି ଜନତାମାନେ ତାଙ୍କୁ ଭୋଟ ଦେଲେ ନାହିଁ କି ତାଙ୍କର ଯେଉଁ ସ୍ୱପ୍ନ ଥିଲା ଏଥର 400 ପାର ହେଲେ ସେ ଆହୁରି ଅନେକ ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ, ସେ ନିଷ୍ପତ୍ତି ଆଜି ସେ ନେବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଆଉ ତାହାର ଉଦାହରଣ ହେଉଛି ପ୍ରଥମ ଥର ପାଇଁ ମୋଦିଜୀ ଆଣିଥିବା ମହିଳାମାନଙ୍କ ପାଇଁ ଯେଉଁ ସଂରକ୍ଷଣ ବିଲ୍ ଆଉ ଯେଉଁ ଡିଲିମିଟେସନ୍ ସହିତ ଯେଉଁ ଲୋକସଭା ବିଧାନସଭାର ସିଟ୍ ବଢ଼ିବା ପାଇଁ ଯେଉଁ ଯୋଜନା କରିଥିଲେ, ଯେଉଁ ସମ୍ବିଧାନ ସଂଶୋଧନ ପାଇଁ ଯେଉଁ ବିଲ୍ ପାରିତ ହୋଇଥିଲା, ତାହା ଆଜି କେଉଁଠି ନା କେଉଁଠି ହେଇପାରିଲା ନାହିଁ। ସେଇଟା ନିଶ୍ଚୟ କେବଳ ମୋଦିଜୀଙ୍କ ପାଇଁ ଗୋଟେ ଦୁଃଖର କଥା ନୁହଁ, ଦେଶରେ ରହୁଥିବା କୋଟି କୋଟି ମହିଳାମାନେ ଆଜି ଦୁଃଖିତ। ଆଉ ଏଥିପାଇଁ କଂଗ୍ରେସ ପାର୍ଟି ସମେତ ସମସ୍ତ ବିପକ୍ଷ ଦଳକୁ ଏଇ ଦେଶର ମହିଳାମାନେ ଆଗାମୀ ଦିନରେ ଉଚିତ ଜବାବ ନିଶ୍ଚୟ ଦେବେ।
ଆଉ ଏତିକି ମନେ ରଖନ୍ତୁ, ଆଜି ନହେଲେ ଆସନ୍ତାକାଲି ନିଶ୍ଚୟ ଦେଶର ଜନସାଧାରଣମାନେ ବୁଝିବେ ଆଉ ମୋଦିଜୀଙ୍କର ଯେଉଁ ସ୍ୱପ୍ନ ଅଛି 400 ପାର ହେବ। ଆଉ କଂଗ୍ରେସ ସରକାର ସମୟରେ ଯେଉଁ କଳଙ୍କିତ ଅଧ୍ୟାୟ ସବୁ ସମ୍ବିଧାନକୁ ସଂଶୋଧନ କରିକି ଲେଖାଯାଇଥିଲା, ସେସବୁକୁ ନିଶ୍ଚୟ ସୁଧାର କରାଯିବ ଆଉ ଏ ଦେଶର ସମସ୍ତ ନାଗରିକଙ୍କ ପାଇଁ ସମାନ ଅଧିକାର ନିଶ୍ଚୟ ଆସିବ।
ଆପଣ ତ ଶୁଣିଲେ ପ୍ରକାଶ ଭାଇଙ୍କର ଓପିନିଅନ୍। ଆପଣଙ୍କ ମତାମତ କ'ଣ ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ।